ନମସ୍କାର। କଥା ଓ କବିତା ଘରକୁ ମୁଁ ସ୍ୱାଗତ କରୁଛି। ଆଜିର ଗୋଟେ କବିତା ଆପଣଙ୍କୁ ଶୁଣାଇବି, ଯାହାର ନାମ ହେଉଛି ଏ ପରା ସହର। ତେବେ ଆଉ ବିଳମ୍ବ କରିବି ନାହିଁ, କବିତା ଉପରକୁ ସିଧା ଆସୁଛି। ପୁଣି ଥରେ କହି ରଖୁଛି, କବିତାର ଶିରୋନାମା ହେଉଛି ଏ ପରା ସହର। ସହରର ପ୍ରତିଟି ମଣିଷ ନିଜ ନିଜର ଉଦ୍ଧତ ଇଚ୍ଛାରେ କାଟିଥାନ୍ତି ପକ୍ଷୀର ପର ଲମ୍ବି ଯାଉଥିବା ହାତର ଧାରୁଆ ଅସ୍ତ୍ରରେ। ଖବରକାଗଜର ପୃଷ୍ଠା ପରି ଏ ସହରକୁ ଓହ୍ଲାଇ ଆସେ କାକର ଭର୍ତ୍ତି ସୁନାଝରା ଫୁଲର ସକାଳ। କେଉଁ ଏକ ଫୁଟପାଥରେ ଜରି ଗୋଟାଉଥିବା ଯୁବତୀର ଅନାବର୍ତ୍ତ ଦେହ ଦେଉଳରେ। ଦିନ ଆସେ ଚା କପ୍ର ଧୂଆଁ ପରି ପୁରାଣ ପଢ଼ୁଥିବା ଶୁଆ ପକ୍ଷୀର ବିସ୍ତାରିତ ଡେଣାର ପାପ ପଞ୍ଜୁରୀରେ। ବ୍ୟସ୍ତ ସହରରେ ଅଟକିଯାଏ ସମୟ, ବ୍ୟସ୍ତ ସହରରେ ଅଟକିଯାଏ ସମୟ, ପ୍ରାଣହୀନ ଜୀବ ପରି କୌଣସି ଏକ କୋଳାହଳମୟ ଟ୍ରାଫିକ୍ ଛକରେ ଅଣାୟତ୍ତ ସଞ୍ଜର ଶିଖାରେ। ରାତି କିନ୍ତୁ ଆସେ ଏଇ ସହରକୁ ଜହ୍ନ ସବାରିରେ ଅବା କେଉଁ ନବବଧୂ ପିନ୍ଧିଥିବା ଜରିପକା ପାଟ ଲୁଗା ଶାଢ଼ୀର ଧଡ଼ିରେ। ସହରର ବିଜୁଳି ଖମ୍ବରେ ମାଛକାତିର ସାରା ଲୁହ ଯୋଡ଼େଇ ହୋଇଯାଏ। ସଞ୍ଜ ଗଡ଼ିଗଲେ ଆକାଶର ଛାତ ତଳେ ଛନ୍ଦ ତୋଳି ଉଡ଼ୁଥିବା ପକ୍ଷୀଟିଏ ଯଦି ଖସିପଡ଼େ କେଉଁ ଏକ ପଞ୍ଜୁରୀ ପାଖରେ, ତେ ପଞ୍ଜୁରୀ କହେ, ସମ୍ଭାଳି ଉଡ଼ରେ ପକ୍ଷୀ, ସମ୍ଭାଳି ଉଡ଼ରେ ପକ୍ଷୀ, କାରଣ ଏ ପରା ସହର, କାରଣ ଏ ପରା ସହର। ନମସ୍କାର। କବିତାଟି କେମିତି ଲାଗିଲା ଆପଣମାନଙ୍କ ମତାମତ ପ୍ରତୀକ୍ଷାରେ। ଧନ୍ୟବାଦ।